ଅଖଣ୍ଡ ସୌଭାଗ୍ୟବତୀ ହୁଅ।
ଅଜାଙ୍କ ପାଇଁ ଠାକୁରଙ୍କ ଅଭିଷେକ କରିବା ପାଇଁ ଆସିଛୁ।
ଆଉ ଭଞ୍ଜବାବୁ ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି, ଚିକିତ୍ସା ଚାଲିଛି।
ହଉ, ଆପଣମାନେ ଏବେ ଭିତରକୁ ଯାଆନ୍ତୁ। ମୋର ଜଣେ ଗୁରୁ ଭାଇ ଆସୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇକି ଆପଣଙ୍କ ପାଖକୁ ଯିବି।
ଆପଣ କ'ଣ ତାଙ୍କ ପାଖକୁ ଯିବେ?
ନା ନା, ସିଏ ଆସୁଛନ୍ତି। ଆରେ ଆସୁଛନ୍ତି କ'ଣ, ଏଇ ତ ଆସିଗଲେ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सत्यछिन्नशिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्। जयन्ती मंगला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। जयन्ती मंगला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। महामेघ प्रभं श्यामं तथा चैव दिगम्बरीं कण्ठवासक्तमुण्डले गलद्रुधिरचर्चितम्।
ଦୀର୍ଘାୟୁ ଭବ।
ଗୁରୁଜୀ, ଇଏ ମୋ ଆଈ ଆଉ ସିଏ ହେଲେ ସୀତାନାଥ ଭାଇ। ଆମେ ପୂଜା କରିବା ପାଇଁ ଆସିଥିଲୁ। ଆଈ, ଇଏ ହେଲେ ମା ଭୈରବୀଙ୍କ ମନ୍ଦିରର ମୁଖ୍ୟ ପୂଜାରୀ। ମୁଁ ଯୋଉ ପ୍ରସାଦ ଆଣିନଥିଲି, ସେଇଟା ଆମକୁ ପୂଜାରୀ ଆଜ୍ଞା ଦେଇଥିଲେ। ଆଈଙ୍କର କ'ଣ ହେଲା?
ମୁଁ ଗୋଟେ କାମରେ ଆସିଥିଲି, ସେ କାର୍ଯ୍ୟ ସରିଗଲା। ଖାଲି ଆପଣଙ୍କୁ ଟିକେ ଦେଖା କରିବି ବୋଲି ଚାଲି ଆସିଲି, ଦେଖା ହେଇଗଲା। ଏବେ ମୁଁ ଆସୁଛି।
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ବାଟେଇ ଦେଇ ଆସୁଛି। ମା ଆରାଧ୍ୟା, ତମେମାନେ ଟିକେ ଭିତରେ ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ବାଟେଇ ଦେଇ ଆସୁଛି।
ଇଏ କେମିତି କଥା ଗୁରୁ ଭାଇ? ସେମାନେ ଠାକୁରଙ୍କ ପୂଜା ଦେବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ତାଙ୍କ ସହିତ ଯାଆନ୍ତୁ, ମୁଁ ଏବେ ଆସୁଛି।
ଆଈ, ସେ ତୁମକୁ ଦି ଦି ଥର ନମସ୍କାର କଲେ, ତୁମେ ରେସ୍ପଣ୍ଡ କାହିଁ କଲନି?
ଆ ଭିତରକୁ ଆ।
ଏମାନଙ୍କର କ'ଣ ହେଇଛି? ପୂଜାରୀ ଆଜ୍ଞା ନିଶ୍ଚୟ ଖରାପ ଭାବିଥିବେ।